ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ ସର୍ଭେରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଉତ୍ତୀର୍ଣ୍ଣ ହୋଇ ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡେଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ମାନିନୀ ସେଠୀ, ଶୁଭଶ୍ରୀ ପ୍ରଧାନ, ସଂକର୍ଷଣ ପଣ୍ଡା, ପ୍ରଭାତ ଭୁଆଁ ଏବଂ ଶୁଭମ ରଣାଙ୍କ ସହିତ ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ପ୍ରଧାନଙ୍କ ସହିତ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟର ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଶୁଭ୍ରାଂଶୁ ମିଶ୍ର ଡେଙ୍ଗାପଦର ବିଦ୍ୟାଳୟ ଆସି ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ଶୁଭେଚ୍ଛା ସହିତ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବିଡ଼ିଓ ଶିବାଶିଷ ବରାଳ, ତହସିଲଦାର ତ୍ରିନାଥ ରଥ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ପଣ୍ଡା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ର ସମ୍ପାଦକ ବିପ୍ଳବ ସେଠୀ ଏବଂ ବହୁ ଅଭିଭାବକଙ୍କ ସହିତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହା ଆମ ଓଡ଼ିଶା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଏବଂ ଡେଙ୍ଗାପଦର ଗ୍ରାମ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳିକାଟରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ।